ଚୌଦ୍ୱାରବାସୀଙ୍କ ବିଶ୍ୱାସରେ ବିଷ। ଚୌଦ୍ୱାର ପୌର ନିର୍ବାହୀ ଅଧିକାରୀଙ୍କ ମହାଘୋଟାଲା। ଫୋକସ୍ ପ୍ଲସ୍ ହାତରେ କଳା ଚିଠା। ଟଙ୍କେ ନୁହେଁ କି 2 ଟଙ୍କା ନୁହେଁ, ପାଖାପାଖି 30 ଲକ୍ଷ ଟଙ୍କାର ଘୋଟାଲା କରିଛନ୍ତି ଏହି ଅଧିକାରୀ। ସରକାରୀ ଅର୍ଥ କିପରି ଲୁଟ୍ କରାଯାଏ, ଏ ବାବୁଙ୍କଠୁ ଶିଖିବା କଥା। ବାବୁ ଭାବିଥିଲେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ତାଙ୍କ ଚୋରି କେହି ଧରିପାରିବେନି। ବାବୁ ଭୁଲି ଯାଉଛନ୍ତି, କେନ୍ଦ୍ର ସରକାର ଜନସାଧାରଣଙ୍କ ପାଇଁ ଏକ ସୂଚନା ଅଧିକାର ଆଇନ ଆଣିଛନ୍ତି, ଯେଉଁଥିରେ କି ସବୁ ସରକାରୀ ଅଫିସର ହେଉଥିବା କଳା କାରନାମା ପଦାକୁ ଆସିପାରିବ। ବାବୁ ଏମିତି ଖାତା ପ୍ରସ୍ତୁତ କରିଛନ୍ତି, ତାଙ୍କ କଳା ଚିଠା ଆପେ ଆପେ ଧରା ପଡ଼ିଯାଉଛି। ହେଇ ଦେଖୁନ, ଚୌଦ୍ୱାରରେ ମୋଟ 19ଟି ୱାର୍ଡ ଥିବାବେଳେ 21 ନମ୍ବର ୱାର୍ଡ ଆସିଲା କେଉଁଠି? ଆଗ ପଚାରି ନେବା ଚୌଦ୍ୱାରବାସୀଙ୍କଠୁ, କାଳେ ନିର୍ବାଚନ ପରେ ପରେ ୱାର୍ଡ ସଂଖ୍ୟା ଏ ବାବୁ ଘରେ ବସି ତିଆରି କରିଦେଇଥିବେ।
ଚୌଦ୍ୱାରରେ କେତୋଟି ୱାର୍ଡ ଅଛି?
ଚୌଦ୍ୱାରରେ 19ଟା ୱାର୍ଡ ଅଛି।
21 ନମ୍ବର ୱାର୍ଡ କୋଉଠି ଅଛି ବୋଧେ?
ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ 21ଟା ୱାର୍ଡ ନମ୍ବର କୋଉଠି ଅଛି। ଚୌଦ୍ୱାର ମ୍ୟୁନିସିପାଲିଟି 19ଟା ୱାର୍ଡକୁ ନେଇ ଗଠିତ ବୋଲି ଆମେ ଜାଣିଛୁ।
21 ନମ୍ବର ୱାର୍ଡ ନାହିଁ। ଠିକ୍ ଅଛି, ଆମେ ଆଉ କିଛି ଭାଇଙ୍କ ଏଠି ପଚାରିବା ଯେ ପ୍ରକୃତରେ ଚୌଦ୍ୱାରରେ 19ଟି ୱାର୍ଡ ଅଛି ନା 21 ନମ୍ବର ୱାର୍ଡ ଆଉ କୋଉଠି ଅଛି, ଟିକେ ପଚାରି ବୁଝିବା। ଚୌଦ୍ୱାରରେ ପ୍ରକୃତରେ କେତୋଟି ୱାର୍ଡ ଅଛି?
19ଟି ୱାର୍ଡ ଅଛି।
21 ନମ୍ବର ୱାର୍ଡ କୋଉଠି ଅଛି କି?
ନଜରକୁ
କୋଉଠି ନଜର ନାହିଁ?
21 ନମ୍ବର ୱାର୍ଡ କି ନୂଆ କ'ଣ ହେଇଥିବ ମୁଁ ଜାଣିନି।
କିନ୍ତୁ ଆପଣ ଜାଣିଛନ୍ତି ପ୍ରଥମ 19 କିନ୍ତୁ ନିର୍ବାଚନ ହେଲା, କେତୋଟି ୱାର୍ଡରେ ଇଲେକ୍ସନ ହେଇଛି?
19ଟା ୱାର୍ଡ। 19ଟି ୱାର୍ଡ ହେଇଥିଲା।
ଶୁଣୁଥିଲେ ଯେ 19ଟି ୱାର୍ଡରେ ନିର୍ବାଚନ ହେଇଛି, କିନ୍ତୁ ନିର୍ବାହୀ ଅଧିକାରୀ ଯେଉଁ 21 ନମ୍ବର ୱାର୍ଡ କଥା କହୁଛନ୍ତି, ଦେଖିବା ଆଉ କିଛି ଭାଇ ଅଛନ୍ତି, ତାଙ୍କ ସହିତ ଯଦି କଥା ହେବା। ଯେ ଯାହାକୁ ପଚାରିଲେ ସେ, ଆମେ ବି ଜାଣିଛୁ ଚୌଦ୍ୱାରରେ 19ଟି ୱାର୍ଡ, ଦେଖିବା ଯେ 21 ନମ୍ବର ୱାର୍ଡ କାଳେ କେଉଁଠି ଅଛି।
ଶୁଣିଲେ, ଚୌଦ୍ୱାରରେ କୋଉଠି ବି 21 ନମ୍ବର ୱାର୍ଡ ନାହିଁ। ବାବୁଙ୍କ ଗାଡ଼ି ଏପରି ଚାଲୁଛି ଯେ ସବୁଦିନ ସେ 8 କିଲୋମିଟର ଚାଲିଲେ ବି 85 କିଲୋମିଟର ହୋଇଯାଉଛି। ଏହା ଆମେ କହୁନୁ, ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ଆମକୁ ଦେଇଛନ୍ତି, ତାଙ୍କଠୁ ଶୁଣି ସେ କ'ଣ କହୁଛନ୍ତି।
କଥା ହେଇଛି, ଏଇ ଯେଉଁ ଗାଡ଼ି ତାଙ୍କର ଲାଗିଥିଲା, ସେ ଯେଉଁ ଡେଲି ଗସ୍ତ କରିଛନ୍ତି, ବାସ୍ତବରେ ସେ ଡେଲି ଗସ୍ତ କରନ୍ତିନି। 11ଟା ବେଳେ ତାଙ୍କ ଘରୁ ଆସନ୍ତି, ସେ ଚଣ୍ଡିଖୋଲରେ ରହନ୍ତି, ଡେଲି ଯିବା ଆସିବା କରନ୍ତି। ସେ ଆସି ପହଞ୍ଚିଲା ବେଳକୁ 11ଟା। ଆମେ ଅଭିଯୋଗ ନେଇଗଲା ବେଳକୁ ତ ସେ 11ଟାରେ ଆସି ପହଞ୍ଚନ୍ତି, ଆଜ୍ଞା ବାବୁ ଆସିନାହାନ୍ତି, 11ଟାରେ ଆସି ପହଞ୍ଚିବେ। କିନ୍ତୁ ସେ ଦେଖେଇଛନ୍ତି ପ୍ରତ୍ୟେକ ଦିନ 20 କିଲୋମିଟର, 25 କିଲୋମିଟର, 50 କିଲୋମିଟର, 100 କିଲୋମିଟର ଗସ୍ତ କରିଛନ୍ତି। ତେଣୁ ଇଏ ଯେଉଁ ଗସ୍ତ ନାଁରେ ସେ ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛନ୍ତି ଏବଂ ଅଧିକ ଆଉ ଜଣେ ଏକ୍ସଟ୍ରା ଡ୍ରାଇଭର ରଖିକି ତାଙ୍କ ନାଁରେ ବିଲ୍ କରି ପଇସା ନେଇଛନ୍ତି। ତେଣୁ ସେ ଏଥିରୁ ଖସି ଯାଇପାରିବେନି, ତଥ୍ୟ ଆମ ପାଖରେ ଅଛି। ତେଣୁ ବହୁତ ଶୀଘ୍ର ଆମେ ୟାକୁ ଲୋକାୟୁକ୍ତର କିମ୍ବା ହାଇକୋର୍ଟରେ ଆମେ ତାଙ୍କ ବିରୁଦ୍ଧରେ କରିବୁ ଅଭିଯୋଗ, ତାଙ୍କ ବିରୁଦ୍ଧରେ କେସ୍ ହେବ। ଆଉ କେସ୍ ହେଲା ମାନେ ଆମେ ଭାବୁଛୁ ନିଶ୍ଚିତ ଭାବେ ତାଙ୍କର କାର୍ଯ୍ୟାନୁଷ୍ଠାନ ହେବ।
ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ମିଳିଛି, ସେଥିରେ ଗତ 14/12/2021ରେ ନିର୍ବାହୀ ଅଧିକାରୀ 17 ୱାର୍ଡରେ ଚୁଡ଼ଙ୍ଗ ପୋଖରୀ ନିକଟସ୍ଥ କାର୍ଯ୍ୟକାରୀ ହେଉଥିବା ଆବର୍ଜନା ପରିଶୋଧନ କେନ୍ଦ୍ର ଗସ୍ତ କରିଥିଲେ, ଯାହାକି ପୌରପାଳିକା ଅଫିସଠାରୁ 51 କିଲୋମିଟର ଭାବରେ ଗସ୍ତ ବିବରଣୀରେ ଦର୍ଶାଯାଇଛି। କିନ୍ତୁ ବାସ୍ତବରେ ଏହା ମଧ୍ୟରେ ପ୍ରକୃତ ଦୂରତା ହେଉଛି ଆନୁମାନିକ 6 କିଲୋମିଟର। ସେହିପରି ଗତ 15/12/21 ତାରିଖରେ ପୌରପାଳିକା ଅଫିସରୁ ୱାର୍ଡ ନମ୍ବର 7 ଓ 12କୁ ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି, ଯାହାକି ଗସ୍ତ ବିବରଣୀରେ 68 କିଲୋମିଟର ଦର୍ଶାଯାଇଛି, କିନ୍ତୁ ବାସ୍ତବ ଦୂରତା ପାଖାପାଖି 8 କିଲୋମିଟର। ଗତ 16/12/21 ତାରିଖରେ ପୌରପାଳିକା ଅଫିସରୁ 10 ଓ 17 ନମ୍ବର ୱାର୍ଡରେ ବିଜୁ ସ୍ୱାସ୍ଥ୍ୟ ରେକର୍ଡ ବଣ୍ଟନ କରି ଫେରିଛନ୍ତି ଏବଂ ଗସ୍ତ ବିବରଣୀରେ 85 କିଲୋମିଟର ଦର୍ଶାଇଛନ୍ତି। ସବୁଠାରୁ ଚମକପ୍ରଦ ତଥ୍ୟ ହେଉଛି, ଗତ 9/2/22 ତାରିଖରେ ନିର୍ବାହୀ ଅଧିକାରୀ 17, 18, 19 ଏବଂ 21 ନମ୍ବର ୱାର୍ଡ ଗସ୍ତ କରିଥିବାର ବିବରଣୀ ଦେଇଛନ୍ତି। ବାସ୍ତବ କଥା ହେଉଛି, ପୌରପାଳିକାର ମୋଟ ୱାର୍ଡ ସଂଖ୍ୟା ହେଉଛି 19। ତେଣୁ ଯେଉଁ 21 ନମ୍ବର ୱାର୍ଡ କଥା ଲେଖାଯାଇଛି, ସେଥିରୁ ଅନୁମାନ କରାଯାଇପାରେ ଦୁର୍ନୀତି କଲାବେଳେ ଏମାନେ କିଭଳି ହିତାହିତ ଜ୍ଞାନ ହରେଇ ବିବରଣୀ ଗୁଡ଼ିକ ଲେଖୁଛନ୍ତି। ଗତ 20/11/21 ତାରିଖରେ ଚୌଦ୍ୱାର ମହାବିଦ୍ୟାଳୟକୁ ଗସ୍ତ କରି ଫେରିବା ବାବଦରେ ବିବରଣୀରେ 68 କିଲୋମିଟର ଦୂରତା ଲେଖିଛନ୍ତି। ପୌରପାଳିକାରୁ ଜଗତପୁର ତହସିଲ ଯିବା ଆସିବା ବାଡ଼ରେ 68 କିଲୋମିଟର ଦର୍ଶାଇଛନ୍ତି। ମୋଟାମୋଟି ଭାବରେ ଉପରୋକ୍ତ ଯେଉଁ କେତୋଟି ତଥ୍ୟ ଦିଆଯାଇଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଗତ 2020, 2021, 2022 ମସିହା 3 ବର୍ଷରେ ନିର୍ବାହୀ ଅଧିକାରୀ ପୌରପାଳିକାର ବିଭିନ୍ନ ୱାର୍ଡ, ତହସିଲ ଅଫିସ ଓ କଲେକ୍ଟର ଅଫିସ ଗସ୍ତ ବାବଦରେ ଯେଉଁ ଦୂରତା ଦର୍ଶାଇଛନ୍ତି, ତାହା ହାସ୍ୟାସ୍ପଦ ଓ ଚମକପ୍ରଦ ଅଟେ। ଦୁର୍ନୀତି କଲାବେଳେ ସ୍ଥାନ କାଳ ପାତ୍ର ଭୁଲିଯାଇ କେବଳ କାଗଜପତ୍ରରେ ଯେନତେନ ମନଇଚ୍ଛା ଦୂରତା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି ଏହି ବାବୁମାନେ। ମୋଟାମୋଟି ଭାବରେ ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ବିଭିନ୍ନ ୱାର୍ଡରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ଓ ସରକାରୀ ଅଫିସକୁ ପ୍ରତ୍ୟେକ ଦିନ ଗସ୍ତ ବାବଦରେ ମିଥ୍ୟା ବିଲ୍ କରି ଗତ 3 ବର୍ଷରେ 30 ଲକ୍ଷ ଟଙ୍କାରୁ ଅଧିକା ଟଙ୍କା ହଡ଼ପ କରିଥିବା ଅନୁମାନ କରାଯାଉଛି। ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେଲେ ଆହୁରି ସାଂଘାତିକ ତଥ୍ୟର ଖୁଲାସା ହେବ, ସଠିକ୍ ତଥ୍ୟ ପଦାକୁ ଆସିବ। ଏଭଳି ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କାର ହଡ଼ପ କରିଥିବାରୁ ସମ୍ପୃକ୍ତ ନିର୍ବାହୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ହଡ଼ପ ହୋଇଥିବା ଟଙ୍କା ତାଙ୍କଠାରୁ ଆଦାୟ ପାଇଁ ସୂଚନା କର୍ମୀମାନେ ମନୋଜ ସାହୁ ଏହା ଉପରେ ଲୋକାୟୁକ୍ତ କିମ୍ବା ଉଚ୍ଚ ନ୍ୟାୟାଳୟର ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
କରିବୁ କ'ଣ, ସବୁ ଯାକ ଦୁର୍ନୀତି ହେଇଛି। ଗୋଟେ କଥା ହେଉଛି, ପ୍ରଥମେ ଆଖରେ ଚୌଦ୍ୱାର ପୌରପାଳିକାରେ 21ଟା ୱାର୍ଡ଼ ସେ ଶୋ କରିଛନ୍ତି, 21ଟା ୱାର୍ଡ଼ ସେ ଭିଜିଟ୍ କରୁଛନ୍ତି। ତାପରେ ସେକେଣ୍ଡ ହେଲା, ଯେଉଁ ଆମର ହେଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା, ଗୋଟେ ଗାନ୍ଧୀ ଛକରେ ହେଇଥିଲା, ଗୋଟେ ଚାରି ଦେବୀନଗର ଗଡ଼ା ପାଖରେ ହେଇଥିଲା। ସେଇଟା ଭିଜିଟ୍ କରିବାକୁ ଯାଆନ୍ତି, ଯେଉଁଟାକି 85 କିଲୋମିଟର। ସେକେଣ୍ଡ, ପ୍ରତି ୱାର୍ଡ଼କୁ 50 କିଲୋମିଟର, 45 କିଲୋମିଟର, 48 କିଲୋମିଟର ସବୁ ପକାଇଛନ୍ତି। ଯେଉଁଟାକି ଧର ଆମ 10 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼ ସବୁଦିନ ଆସନ୍ତି, 42 କିଲୋମିଟର, 85 କିଲୋମିଟର, 65 କିଲୋମିଟର ପକାଉଛନ୍ତି। 17 ନମ୍ବର ୱାର୍ଡ଼ 70 କିଲୋମିଟର, 68 କିଲୋମିଟର ସବୁ ପକାଉଛନ୍ତି। ସବୁ ପ୍ରକାର ଦୁର୍ନୀତି ଆଦେହରେ ହେଇଛି, ଯେଉଁଟାକି 5 କିଲୋମିଟର ଯିବା ଆସିବା 5 କିଲୋମିଟର ହେବା ଜାଗାରେ ସେଇଟା ପକାଇଛନ୍ତି 50 କିଲୋମିଟର।
ଏ ଯେଉଁ ଡ୍ରାଇଭର ଉପରେ ଯେଉଁ ତଥ୍ୟ ଆଣିଛନ୍ତି, ଆପଣ ଦେଖାଉଛନ୍ତି, କ'ଣ ଏ ବିଷୟରେ?
ଡ୍ରାଇଭରରେ ସମସ୍ତେ ଜାଣିଛନ୍ତି, ମୁଁ ବି ଦେଖିଛି, ମୋ ପାଖରେ ଫଟୋ ଅଛି। ଡ୍ରାଇଭରର ମ୍ୟୁନିସିପାଲିଟି ଗାଡ଼ି ଡ୍ରାଇଭର, ସେ ଗାଡ଼ି ଏକ୍ଜିକ୍ୟୁଟିଭ ଗାଡ଼ି ଚଲାଉଛନ୍ତି, କିନ୍ତୁ ଦରମା ଯାଉଛି ବାହାର। ଶିଶିର ମିଶ୍ର ବୋଲି ଗୋଟେ ପିଲା ନାଁରେ ଦରମା ଯାଉଛି, ଯିଏକି ଲାଠି ପଟ୍ଟନାୟକର ଗାଡ଼ି ଚଲାଉଛି। ସେ ପାରାଦ୍ୱୀପ ନେଇକି ଯାଉଛି ଗାଡ଼ି, କିନ୍ତୁ ପ୍ରତି ମାସରେ ସେ ଦରମା ନେଉଛି। ଏବେ ଆଉ ଗୋଟେ ଡ୍ରାଇଭରକୁ ରଖନ୍ତି, କାଳନ୍ଦୀ ବୋଲି ଗୋଟେ ପିଲାକୁ ରଖାଯାଇଛି, ସେ ବି ନେଉଛି ଦରମା, କିନ୍ତୁ ଗାଡ଼ି ଚଲାଉଛନ୍ତି ଆମର ମ୍ୟୁନିସିପାଲିଟି ଡ୍ରାଇଭର ଯିଏ, ସେମାନେ ଏକ୍ଜିକ୍ୟୁଟିଭ ଗାଡ଼ି ଚଲାଉଛନ୍ତି, କିନ୍ତୁ ଦରମା ନିଆହେଉଛି ବାହାର ଲୋକଙ୍କର ଦରମା ସେ ନେଉଛନ୍ତି ପ୍ରତି ମାସରେ।
ଆପଣ ଯେଉଁ ଆଣିଛନ୍ତି, ତା ଦେହରେ କେତେ ଟଙ୍କାର ଘୋଟାଲା ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମିନିମମ୍ ହିସାବ ରଖନ୍ତୁ 20-25 ଲକ୍ଷ ଟଙ୍କା।
ଆର ଆଗାମୀ ଯୋଜନା କ'ଣ ଅଛି ଆପଣଙ୍କର?
ଆଗାମୀ ଯୋଜନା, ଆମେ ଉପରସ୍ଥ ଅଧିକାରୀଙ୍କୁ ଦେବୁ, ଅଭିଯୋଗ କରିବୁ। ତାପରେ ଆମେ ଆଇନ ଅନୁଯାୟୀ କି ଯାହା ହେବ ଯିବୁ, ଆଇନର ଆଶ୍ରୟ ନେବୁ।
ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।